ଏହାର ସବୁଠୁ ବଡ଼ କାରଣ ହେଲା ତାଙ୍କ ପୁରୁଷ ସାଥୀଙ୍କ ଅପାରଗତା ଏବଂ ସ୍ୱାର୍ଥପରତା ମନୋଭାବ, ଯେଉଁଥିପାଇଁ ମହିଳାମାନେ ଅନ୍ୟ ପୁରୁଷଙ୍କୁ ଅନାଇଥାନ୍ତି, ଯାହା ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ଆଜି ଆପଣମାନଙ୍କୁ କିଛି ଟ୍ରିକ୍ ଦେବୁ, ଯାହାଦ୍ୱାରା ସମ୍ପର୍କରେ ସୁଧାର ଆସିଥାଏ। ଆପଣମାନେ ଜାଣିପାରିବେ ଆପଣମାନଙ୍କ ସାଥୀଙ୍କୁ କେମିତି ଚରମ ତୃପ୍ତିରେ ପହଞ୍ଚାଇ ପାରିବେ। ଆପଣମାନଙ୍କୁ ଏହି ସମ୍ପର୍କ ସ୍ଥାପନ ବେଳେ କିଛି ବ୍ୟବଧାନରେ ଆରାମ କରିବା ଦରକାର। ଜାଣି ରଖନ୍ତୁ, ଆପଣମାନେ ଯେତେବେଳେ ପାଣିରେ ବୁଡ଼ି ରୁହନ୍ତି, ତେବେ ତା କିଛି ସମୟ ପରେ ଆପଣମାନଙ୍କୁ ନିଶ୍ୱାସ ନେବା ପାଇଁ ପାଣି ଉପରକୁ ଆସିବା ପାଇଁ ପଡ଼େ। ସେହିପରି ସମ୍ପର୍କ ସ୍ଥାପନ ବେଳେ କିଛି ସମୟ ବ୍ୟବଧାନରେ ରହିଯିବା ଦରକାର, ଯାହାଦ୍ୱାରା ଅଧିକ ଆନନ୍ଦ ମିଳିଥାଏ। ଏମିତି ହେଲେ ନଷ୍ଟ ହୋଇଥିବା ଶକ୍ତି ଆପଣମାନଙ୍କ ଠାରେ ଏକତ୍ରିତ ହୋଇଯାଏ। ଅଧିକାଂଶ ମହିଳା ସମ୍ବନ୍ଧ ବେଳେ କ'ଣ ଚାହାନ୍ତି, ତାଙ୍କ ପାର୍ଟନରକୁ ଖୋଲା କରି କହିପାରନ୍ତି ନାହିଁ। ଏଣୁ ସାଥୀ ବି ଜାଣିପାରନ୍ତିନି। ମହିଳା କ'ଣ ଚାହୁଁଛନ୍ତି, ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେହିପରି ସବୁଦିନ ଗୋଟିଏ ଆସନରେ କରନ୍ତୁ ନାହିଁ, ଆସନ ପରିବର୍ତ୍ତନ କରନ୍ତୁ। ବହୁତ ଲୋକମାନେ ରହିଥିବେ, ପ୍ରତିଦିନ ଗୋଟିଏ ପ୍ରକାର ଆସନରେ କରିଥାନ୍ତି, ଏହାଦ୍ୱାରା ମଜା ଆସିନଥାଏ। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ପ୍ରତିଦିନ ଭିନ୍ନ ଭିନ୍ନ ଆସନରେ ଏହାକୁ କରିବା ଆବଶ୍ୟକ, ଯାହାଫଳରେ ଆପଣଙ୍କୁ ଏବଂ ପାର୍ଟନରକୁ ମଜା ଆସିବ। ଆପଣମାନେ ଶୀଘ୍ର ଶୀଘ୍ର କିଛି ବି କରନ୍ତୁ ନାହିଁ। ଯଦି ଆପଣମାନେ ଯୌନ ମିଳନ ସମୟରେ ତରବର ହୋଇଥାନ୍ତି, ତେବେ ଆପଣମାନଙ୍କୁ କିଛି ମଜା ଆସିନଥାଏ। ଏମିତି ହେଲେ ଆପଣମାନଙ୍କ ସମ୍ବନ୍ଧରେ ଅଧୁରାପଣ ଭରିଯାଏ ଏବଂ ମହିଳା ଅନ୍ୟତ୍ର ସମ୍ପର୍କ ଖୋଜନ୍ତି। ଏମିତିରେ ଆପଣମାନଙ୍କୁ ସବୁବେଳେ ସମୟ ଦେଇ ଏହି ପ୍ରେମ ସମ୍ପର୍କ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଚରମ ତୃପ୍ତି ଏବଂ ଆପଣଙ୍କ ପାର୍ଟନରଙ୍କ ବି ଚରମ ତୃପ୍ତି ଯାଏ ପହଞ୍ଚି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।